ଆରେ, ଏଇଟା ତ ବନ୍ଦ ଅଛି। ତତେ କହୁଥିଲି ନା, ଖରାବେଳେ ଅଧେ ଦୋକାନ ବନ୍ଦ, ଆଉ ଯୋଉଗୁଡ଼ା ଖୋଲା ଅଛି ସେଠି ଷ୍ଟକ୍ ନାହିଁ।
ମୁଁ ବୁଝିପାରୁଛି, କିନ୍ତୁ ବେଶୀ ଦୂର ଗଲେ ତ ଡେରି ହେଇଯିବ।
କଣ ହେଲା? ତମେ ଔଷଧ ପାଇଲ? ଯା, କୋଉ ଦୋକାନରେ ବି ତ ଔଷଧ ମିଳୁନି। ଏଥର କଣ କରିବି? ଗାଡ଼ି, ତମେ ଏବେ ଚାଲ ନା ପ୍ଲିଜ। ମୋ ଭାଇ ଯୋଉଠି ଅଛି ସେଇଠିକି ଚାଲ, ପ୍ଲିଜ ପ୍ଲିଜ। ଆଇଡିଆ! ଏମିତି ମାମାଙ୍କର ଔଷଧ ନେଇ ଆସିବି। ଡରକୁରା ଦାଦା, ମୁଁ ତମ ଗାଡ଼ିଟା ନେଇକି ଯାଉଛି, ହେଲା? ଏ ବାବା, ପ୍ରେସକ୍ରିପସନଟା ତ ନେଇକି ଆସିଲେନି। ପ୍ରେସକ୍ରିପସନ, ତମେ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇ ଏଇ ନିର୍ମଳ, ଏଇ ଦେଖ। ଆରେ, ପ୍ରେସକ୍ରିପସନ। ପ୍ରେସକ୍ରିପସନଟା ଉଡ଼ିଗଲା କେମିତି ନିର୍ମଳ?
ଇଏ କ'ଣ? ସେ ପିଲା ଭୂତଟା ସାଙ୍ଗରେ ଆସିଛି ନା କ'ଣ? ସିଏ ତ ଭାଉଜଙ୍କୁ ବହୁତ ଭଲ ପାଏ।
ଏ ଗାଡ଼ି, ଯୋଉଠି ମାମାଙ୍କର ଔଷଧ ମିଳିବ, ତମେ ସେଇଠିକି ଚାଲ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇ!
ଆରେ!
ଆରେ! ଏ, ଆରେ ଆରେ, ଏ କଣ ହଉଛି? ଗାଡ଼ିରେ କିଏ ଥିଲା? ଗାଡ଼ିଟା କିଏ ନେଇକି ଗଲା? ଆରେ, ଗାଡ଼ିଟା ଚାଲିଗଲା, ଗାଡ଼ି ଭିତରେ ପ୍ରେସକ୍ରିପସନଟା ବି ଚାଲିଗଲା। ଆରେ ଆରେ, ଘଟଣା କଣ?
ଆଉ କୌଣସି ସନ୍ଦେହ ନାହିଁ, ସିଏ ଆମ ସହିତ ଆସିଛି।
ଡକ୍ଟର, କ'ଣ ହଉଛି?
କ'ଣ ଆଉ ହବ, ଜ୍ୱର ତ ବଢି ଚାଲିଛି। ଇଞ୍ଜେକ୍ସନ କାଇଁ?
ଏଇ ଇଞ୍ଜେକ୍ସନଟା ଦେ। କ'ଣ ହେଲା ଇଞ୍ଜେକ୍ସନ?
ଆମେ ପାରିଲୁନି, ମାନେ ଆଣିପାରିଲୁନି। ଗାଡ଼ି ଆଖି ସାମ୍ନାରେ ପ୍ରେସକ୍ରିପସନଟା ନେଇ ଚାଲିଗଲା।
ହଁ, କ'ଣ?
ଆରେ ହଁ, ତମେ ନିର୍ମଳକୁ ପଚାରିକି ଦେଖ। ମନେ ଅଛି, ଆମ ଘରେ ମଝିରେ ମଝିରେ ଯୋଉ ଅଦ୍ଭୁତ ଘଟଣା ଘଟେ, ଏକ୍ଜାକ୍ଟଲି ଠିକ୍ ସେମିତି। ସେ ଯୋଉ ଯେମିତି ଟଙ୍କା ଉଡ଼ି ଯାଉଥିଲା, ତାପରେ ପିଇସିଙ୍କ ଦେହର ରଙ୍ଗ ହଳଦିଆ ହେଇଯାଇଥିଲା, ମନେ ଅଛି? ଏକ୍ଜାକ୍ଟଲି ସେଇଭଳି ପ୍ରେସକ୍ରିପସନ ମୋ ହାତରୁ ଉଡ଼ି ଗାଡ଼ିରେ ଚାଲିଗଲା, ତାପରେ ଗାଡ଼ି ପଳେଇଲା। ମୁଁ କିଛି ବୁଝିପାରିଲିନି। ଆଉ ନିର୍ମଳ, ତୁ କେମିତି ଏତେ କୁଲ ଅଛୁ, ସେଇଟା ମୁଁ କିଛି ବୁଝିପାରୁନି।
କୁଲ ଅଛି କାରଣ ମୁଁ ଜାଣିଛି ଗାଡ଼ିଟା ହିଁ ଔଷଧ ନେଇକି ଫେରିବ।
ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି? ଏସବୁ କ'ଣ କହୁଛୁ ତୁ ଯାହା?
ଆରେ, ମୁଁ ପୁଣି କ'ଣ କଲି? ମତେ ଟାଣୁଛୁ କାହିଁକି? ଏଇ ଦେଖ, ମୋ ମୁଣ୍ଡ ଖରାପ ହେଇନି ଭାଇ। ଟିକେ ପରେ ଦେଖିବୁ, ଗାଡ଼ି, ପ୍ରେସକ୍ରିପସନ, ଔଷଧ ସବୁ ଚାଲି ଆସିବ। ଆଉ ଯିଏ ଏସବୁ କରୁଛି ସେ ସମସ୍ତଙ୍କର ଭଲ ଚାହେଁ।
କିଏ କରୁଛି ଏସବୁ? କାହା କଥା କହୁଛୁ?
ବନ୍ଦ ହେଇଛି, ଅଧା ବନ୍ଦ କାହିଁକି ହେଇଛି ଦୋକାନଟା? ଦେଖେ ତ ଯାଇ ଦୋକାନ ଭିତରେ କିଏ ଅଛନ୍ତି ନା ନାଇଁ। ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।